ବ୍ରହ୍ମଗିରିରେ ଭାରତୀୟ ଟ୍ରେଡ୍ ୟୁନିୟନ ତରଫରୁ ଦୁଇଦିନିଆ ଭାରତ ବନ୍ଦ ଓ ଧର୍ମଘଟର ପ୍ରଭାବ। ଅହେତୁକ ତୈଳ ଦର ବୃଦ୍ଧି, ଅତି ଆବଶ୍ୟକ ଖାଉଟି ଦ୍ରବ୍ୟର ଦରଦାମ ବୃଦ୍ଧି ସହିତ ଅଙ୍ଗନବାଡ଼ି, ଆଶା, ପାଚିକାମାନଙ୍କୁ ସରକାରୀ ମାନ୍ୟତା, ସର୍ବନିମ୍ନ ମଜୁରୀ ଓ ସାମାଜିକ ସୁରକ୍ଷା ସହିତ ବୀମା ବ୍ୟବସ୍ଥା ଭଳି 12 ଦଫା ଦାବି ନେଇ ଦେଶବ୍ୟାପୀ ଟ୍ରେଡ୍ ୟୁନିୟନ ସଂଘ ତରଫରୁ ଦୁଇଦିନିଆ ଧର୍ମଘଟ ଚାଲିଥିବା ବେଳେ ଏହାର ପ୍ରଭାବ ବ୍ରହ୍ମଗିରିରେ ମଧ୍ୟ ଦେଖିବାକୁ ମିଳିଛି। ଅଙ୍ଗନବାଡ଼ି, ଆଶା, ପାଚିକା କର୍ମୀମାନେ ବ୍ରହ୍ମଗିରି ବ୍ଲକ ସମ୍ମୁଖରେ ଆନ୍ଦୋଳନ କରିବା ସହିତ ତହସିଲ ଅଫିସ, ବ୍ରହ୍ମଗିରି ବଜାର ଶୋଭାଯାତ୍ରା ମାଧ୍ୟମରେ ଧର୍ମଘଟ କରିଥିଲେ। ଅଙ୍ଗନବାଡ଼ି, ଆଶା, ପାଚିକାମାନଙ୍କ ଦରମା ବୃଦ୍ଧି, ସେମାନଙ୍କୁ ସରକାରୀ ମାନ୍ୟତା, ପେନ୍ସନ୍ ବ୍ୟବସ୍ଥା ସହିତ ସାମାଜିକ ସୁରକ୍ଷା ଆଦି ଯୋଗାଇ ଦେବା ପାଇଁ ଦାବି କରିଥିଲେ।
ବ୍ରଜବନ୍ଧୁ ପ୍ରଧାନ, ଜିଲ୍ଲା ସମ୍ପାଦକ, All India Trade Union Congress.
ଧର୍ମଘଟ କରିଛନ୍ତି, କ'ଣ ରହିଛି?
ଏଇଟା ଗୋଟେ ସର୍ବଭାରତୀୟ ଧର୍ମଘଟ ହେଇଛି। ମୋଦି ସରକାର କୃଷକମାନଙ୍କ ବିରୁଦ୍ଧରେ କୃଷି ଆଇନ ଆଣିବା ଯେଭଳି ଆଣିଛି, ସେଭଳି ଶ୍ରମିକମାନଙ୍କ ବିରୁଦ୍ଧରେ ମାଲିକ ସପକ୍ଷବାଦୀ ଯେଉଁ ଶ୍ରମ ଆଇନ ଆଣିଛନ୍ତି, ନୂଆ ଶ୍ରମ ଆଇନ, ତାକୁ ବାତିଲ କରିବା ପାଇଁ ଆମେ ଦାବି କରୁଛୁ। ଆମେ ଦରଦାମ ବୃଦ୍ଧି ଯେଉଁ ଅହେତୁକ ଭାବରେ ବୃଦ୍ଧି ପାଉଛି, ତା ବିରୁଦ୍ଧରେ ଆମେ ମଧ୍ୟ ପ୍ରତିବାଦ କରୁଛୁ। ଆମେ ପ୍ରତିବାଦ କରୁଛୁ, ଯେଉଁ ଦେଶରେ କୋଟି କୋଟି ଲୋକ ବର୍ତ୍ତମାନ ବେକାର ହେଇକି ବୁଲୁଛନ୍ତି। ଏଇ 50 ବର୍ଷ ଭିତରେ ସବୁଠୁ କମ୍ ନିଯୁକ୍ତି ହେଇଛି ମୋଦି ସରକାର ଅମଳରେ। 12 କୋଟି ଲୋକ ଏଇ 2 ବର୍ଷ ଭିତରେ କାମ ହରାଇ ସାରିଲେଣି, କଳକାରଖାନା ବନ୍ଦ ହେଇଗଲାଣି ଏବଂ ଦେଶରେ ଯେତେ ସମ୍ପତ୍ତି ଆମେ ତିଆରି ଥିଲୁ, 70 ବର୍ଷ ଭିତରେ ଜାତୀୟ ସମ୍ପତ୍ତି ହେଇଥିଲା, ଜାତୀୟ କଳକାରଖାନା ହେଇଥିଲା, ସବୁକୁ ମୋଦି ବିକି ଦେବା ପାଇଁ ଯେଉଁ ଯୋଜନା କରିଛନ୍ତି, ତା ବିରୁଦ୍ଧରେ ଭାରତର ସମସ୍ତ ଶ୍ରମିକ ୟୁନିୟନ, କର୍ମଚାରୀ ଫେଡେରେସନ ମାନେ ଆମେ ଏକ ଏକ ପ୍ରତିବାଦ କରୁଛୁ, ଦେଶ ରକ୍ଷା କରିବା ପାଇଁ, ଦେଶ ବଞ୍ଚାଇବା ପାଇଁ।
ସିଆଇଟିୟୁ ନେତା, ପୁରୀ ଜିଲ୍ଲା। ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଏ ଦେଶରେ ଶ୍ରମିକମାନଙ୍କ ଯେଉଁ ଅଧିକାର ଥିଲା, ସେ ଅଧିକାରକୁ ନୂତନ ଶ୍ରମ ଆଇନ କରି ପରିବର୍ତ୍ତନ କରୁଛି। ତେଣୁ ଶ୍ରମିକ ଶୋଷଣ ଦ୍ୱାରା ହେବେ ଏବଂ ବେକାର ଯୁବକ ବଢ଼ି ହେବେ। ଏବଂ ତା ସହିତ ଆମେ ଦାବି କରୁଛୁ, ଯେଉଁ ଅହେତୁକ ଦରଦାମ ବଢ଼ୁଛି, ଆଜି ଗରିବ ଲୋକଙ୍କର ହାଣ୍ଡିଶାଳରେ ଆଜି ବର୍ତ୍ତମାନ ନିଆଁ ଲାଗିଛି, ତେଲ ଦର 3 ଗୁଣ ବଢ଼ିଛି, ସେଇଭଳି ଡିଜେଲ ପେଟ୍ରୋଲ ଦାମ ବଢ଼ିଛି। ଡିଜେଲ ପେଟ୍ରୋଲ ବଢ଼ିଲେ ସାଧାରଣ ଲୋକମାନେ ଆହୁରି ହନ୍ତସନ୍ତ ମରିବେ। ତା ସହିତ ଦେଶର କଳକାରଖାନା, ନଦୀ, ନାଳ, ଜଙ୍ଗଲ, ଯେଉଁ କଳକାରଖାନା ତିଆରି କରିବା ପାଇଁ ଆମେ ଟିକସରେ ହଜାର ହଜାର ଟଙ୍କା ଆମ ଦେଶ ଲୋକଙ୍କର ଖର୍ଚ୍ଚ ହୋଇଥିଲା, ତାକୁ ଆଜି ବଡ଼ ବଡ଼ ଶିଳ୍ପପତି, ପୁଞ୍ଜିପତି କମ୍ ଦରରେ ବିକି ଦେଉଛନ୍ତି। ଆଜି ବ୍ୟାଙ୍କ, ବୀମା, ରେଳଗାଡ଼ି, ଆପଣଙ୍କର ବିମାନ ବନ୍ଦର, ତା ସହିତ ଷ୍ଟେସନ ଗୁଡ଼ା ମଧ୍ୟ ମୋଦି ସରକାର ବିକିଦେଲାଣି। ଆମ ପିଲା ଯେଉଁମାନେ ଚାକିରି କେଉଁଠି କରିବେ, କ'ଣ କରିବେ, ସେଇଟା ଚିନ୍ତା। ତେଣୁ ତା ବିରୁଦ୍ଧରେ ଶ୍ରମିକମାନଙ୍କୁ ପ୍ରତି ମାସକୁ 26,000 ଟଙ୍କା ଦରମା, ତାପରେ ଦରଦାମ ବୃଦ୍ଧିକୁ ବନ୍ଦ କରିବା ଏବଂ ଯେଉଁ ନୂତନ ଶ୍ରମ ଆଇନ ତାକୁ ବନ୍ଦ କରିବା ଏବଂ ଯେଉଁ କୃଷକମାନଙ୍କର ଯେଉଁ 6 ଦଫା ଦାବି ଥିଲା, ଯେଉଁଥିପାଇଁ ଐତିହାସିକ ଆନ୍ଦୋଳନ ବର୍ଷକ କୃଷକ, ତାକୁ ମଧ୍ୟ ତୁରନ୍ତ କାର୍ଯ୍ୟକାରୀ କରିବା ନରେନ୍ଦ୍ର ମୋଦି ସରକାରକୁ ଆମେ ସେଇଥିପାଇଁ ଆଜି ବନ୍ଦ ଡାକରା ମଧ୍ୟ ଯୋଗାଉଛୁ। ଦେଶ ବଞ୍ଚାଅ, ଭାରତ ବଞ୍ଚାଅ। ପ୍ରକୃତରେ ନରେନ୍ଦ୍ର ମୋଦି ନ ହଟିଲେ ଏ ଦେଶ ଭାସିଯିବେ, ଏ ଦେଶ ମଧ୍ୟ ବିକ୍ରି ହେଇଯିବ, ଦେଶ ଏକ ରକମ ସ୍ୱାଧୀନତା ହରାଇବ। ସେଇଥିପାଇଁ ସ୍ୱାଧୀନତା ରକ୍ଷା କରିବା ପାଇଁ ଆଜି
ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ବ୍ରହ୍ମଗିରି ବ୍ଲକ ସଭାପତି ସ୍ୱର୍ଣ୍ଣଲତା ପ୍ରଧାନ। ଆଜି ଆମର ଏଇ ଯେଉଁ 28, 29 2 ଦିନିଆ ଧର୍ମଘଟ ଅଛି, ଏଇ ଧର୍ମଘଟରେ ଆମର ମୁଖ୍ୟ ଦାବି ହେଉଛି ଆମକୁ ସରକାର ଯେଉଁ ଆମେ ଅଙ୍ଗନବାଡ଼ି କର୍ମୀ, ସହାୟିକା, ପାଚିକା ଅଛୁ, ଆମକୁ ପ୍ରଥମ ଦାବି ହେଲା ସରକାରୀ ମାନ୍ୟତା। ଦ୍ୱିତୀୟ ଦାବି ଆମର ପ୍ରତ୍ୟେକ ମାସିକ ପେନ୍ସନ୍ ଯେଉଁ ଭତ୍ତା ଅଛି, ଆମକୁ ସେ ଭତ୍ତା 26,000 ଟଙ୍କା ଦେବା ନିହାତି ଆବଶ୍ୟକ। ଏବଂ ତୃତୀୟରେ ଆମକୁ SNP ଯେଉଁ ଦିଆଯାଇଛି, ସେ SNPର ଦର ସଂଶୋଧନ କରାଯାଉ। କୌଣସି ସରକାର 8 ଟଙ୍କାରେ ସେ ଯେଉଁ SNPର ଦିଆଯାଉଛି, ତାହାକୁ ଆମେ ଯୋଗାଇ ପାରୁନାହିଁ। ଆଜି ଅଣ୍ଡାର ଦର 5 ଟଙ୍କା 50 ପଇସା ଦେଉଥିବା ବେଳେ ସରକାର, ଆମେ ଅଣ୍ଡାର ଦର 6 ଟଙ୍କା 50 ପଇସାରେ କିଣୁଛୁ ଏବଂ ଡାଲିର ଦାମ 86 ଟଙ୍କା ଭିତରେ ଦେଉଥିବା ବେଳେ ଆମେ ତାକୁ 100 ଟଙ୍କା, 105 ଟଙ୍କାରେ କିଣୁଛୁ। ତେଲ ଦାମ 110 ଟଙ୍କା ଦେଉଥିବା ବେଳେ ଆମେ ତାକୁ ତେଲର ଦାମ 200 ଟଙ୍କାରେ କିଣୁଛୁ। ତେଣୁ ଏଇ ଯେଉଁ ଦରଦାମ ବୃଦ୍ଧି ସଂଶୋଧନ କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରିଛୁ, ଦାବି ରଖିଛୁ। ଆମକୁ ଯେଉଁ ଠିକା ନିଯୁକ୍ତି ବନ୍ଦ କରି ଆମକୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଆମର ହେଉଛି ଦ୍ୱିତୀୟ ଆହୁରି ଗୋଟେ ଦାବି। ତୃତୀୟ ଦାବି ହେଲା ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା ଏବଂ ପାଚିକା ଏବଂ ଶ୍ରମିକ ସଂଗଠନକୁ ସେମାନଙ୍କର ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମର ହେଉଛି ଦାବି। ତାପରେ ତୃତୀୟ ହେଲା ଏଇ ଯେଉଁ ସରକାରଙ୍କର ଟାଳଟୁଳ ନୀତି ଅଛି, ଶ୍ରମିକ ମାରଣ ନୀତି ବନ୍ଦ କରିବେ ଏବଂ ଜାତୀୟ ଶ୍ରମ ଆଇନ ସଂଶୋଧନକୁ ବାତିଲ କରି ପୁରାତନ ଜାତୀୟ ଶ୍ରମ ଆଇନ ସଂଶୋଧନକୁ ସେମାନେ ଲାଗୁ କରିବେ ଏବଂ ଜାତୀୟ ପେନ୍ସନ୍ ଯୋଜନାକୁ ବନ୍ଦ କରି ପୁରାତନ ପେନ୍ସନ୍ ଯୋଜନାକୁ ଲାଗୁ କରିବା ପାଇଁ ଆମେ ଅନୁରୋଧ କରୁଛୁ, ନିବେଦନ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।